ସେଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ସେଥିପାଇଁ ନିର୍ବାଚନ କମିଶନ ହିଁ ଦାୟୀ। ଆଜି ପଶ୍ଚିମବଙ୍ଗରେ ଯାହା ଘଟୁଛି, ସେଥିପାଇଁ ସିଧାସଳଖ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ହିଁ ଦାୟୀ, କାରଣ ତାଙ୍କରି ହାତରେ ପ୍ରଶାସନ ଅଛି ଏବଂ ପ୍ରଶାସନ ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି। ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ହେଉଛି to protect the rights of the citizen. ସେ କଥା ନ କରିକିରି ଯଦି ସୁପ୍ରିମକୋର୍ଟ ନାଗରିକମାନଙ୍କର ସୁରକ୍ଷାକୁ ରଦ୍ଦ କରିଦେବେ, ତାହେଲେ ନାଗରିକ କ'ଣ କରିବ? ଆପଣ ନିର୍ବାଚନ କମିଶନ ଲୋକଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ସେମାନେ ଟ୍ରିବ୍ୟୁନାଲକୁ ଯାଇକରି ନାଁ କ୍ଲିଅର କରିପାରିବେ, ତାହେଲେ କ'ଣ ହେବ? ନିର୍ବାଚନ କମିଶନ ସିଧାସଳଖ ବିଜେପି ହାତରେ ଶାସନ ଟେକି ଦେଇଛନ୍ତି। ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ବିଜେତା ଦଳ ଦାୟୀ ନା ପରାଜିତ ଦଳ ଦାୟୀ? ତ ସେଠି କେନ୍ଦ୍ରୀୟ ପୁଲିସ ବାହିନୀ, 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ କ'ଣ କରୁଛନ୍ତି? ବଡ଼ ବଡ଼ ଓକିଲ, ବଡ଼ ବଡ଼ ସମ୍ବିଧାନବିଦ ବସିକି ଆଲୋଚନା କରୁଛନ୍ତି। ମାନେ ୟାଠୁ ବଳିକିରି ମାନେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଇଟା ଗୋଟେ ପିଲାଳିଆ ନିଷ୍ପତ୍ତି। ତେଣୁ ଆକ୍ଟିଂ ଚିଫ୍ ମିନିଷ୍ଟରଙ୍କର ଏମିତି କିଛି କ୍ଷମତା ନାହିଁ ଯେ ସେ ଇସ୍ତଫା ନଦେଲେ ଗୋଟେ ସାମ୍ବିଧାନିକ ସଙ୍କଟ। ମାନେ ମୂଳ କଥା ହେଉଛି, ଏଇଟା ଗୋଟେ ଅତ୍ୟନ୍ତ ପିଲାଳିଆ କଥା। ନିର୍ବାଚନ ସରିଲା ପରେ ବିଧାନସଭା ଭାଙ୍ଗେ। ବିଧାନସଭା ଭାଙ୍ଗିଲା ପରେ ପରବର୍ତ୍ତୀ ପ୍ରକ୍ରିୟା ହେଉଛି, ସାମ୍ବିଧାନିକ ପ୍ରକ୍ରିୟା ହେଉଛି, ନୂଆ ବିଧାନସଭାର ବିଜ୍ଞପ୍ତି ପ୍ରକାଶ ପାଇଲା କ୍ଷଣି ସେଥିରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ଥିବ, ସେଇ ଦଳର ନେତାଙ୍କୁ ରାଜ୍ୟପାଳ ଡାକିବେ ସରକାର ଗଠନ କରିବା ପାଇଁ। ତେଣୁ ପୁରୁଣା ସରକାର ଇସ୍ତଫା ଦେଲେ କି ନଦେଲେ ତାର କିଛି ଫରକ ପଡ଼ିବାର ନାହିଁ। ମମତା ବାନାର୍ଜୀ ଗୋଟେ ନ୍ୟାରେଟିଭ୍ ସେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିବାକୁ ଯେଉଁ ଚାହୁଁଛନ୍ତି ଯେ ନିର୍ବାଚନରେ ତାଙ୍କୁ ଷଡ଼ଯନ୍ତ୍ର କରିକି ହଟେଇ ଦିଆହେଇଛି, ସେଇ ନ୍ୟାରେଟିଭ୍ଟାକୁ ଆଗକୁ ନେବା ପାଇଁ ସେ କଥା କହୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି। ସେ ସେଥିପାଇଁ କହୁଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, ମୋତେ ଆପଣ ସେକ୍ କରନ୍ତୁ। ସେକ୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ। She is no more the chief minister, she is the acting chief minister. Acting chief minister କେବଳ ରାଜ୍ୟପାଳଙ୍କର ଦୟାରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜ୍ୟପାଳ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତିଦାତା। ସେ ଯେତେବେଳେ ଚାହିଁବେ ତାଙ୍କୁ ସେତେବେଳେ କହିବେ ଆପଣ ଆଉ କାମ କରନ୍ତୁ ନାହିଁ। ତେଣୁ ଆକ୍ଟିଂ ଚିଫ୍ ମିନିଷ୍ଟରଙ୍କର ଏମିତି କିଛି କ୍ଷମତା ନାହିଁ ଯେ ସେ ଇସ୍ତଫା ନଦେଲେ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, କାରଣ ତାଙ୍କ ସହିତ ବିଧାନସଭା ନାହିଁ। ମୂଳ କଥା, ବିଧାନସଭା ତ ନାହିଁ। ଆଉ ନୂଆ ବିଧାନସଭା ଗଠନ ହେଲା ପରେ ମମତା ବାନାର୍ଜୀ ତ ସେ ସଦସ୍ୟ ବି ନାହାନ୍ତି ଆଉ ସେ ବିଧାନସଭାର। ତେଣୁ ୟାକୁ ନେଇକରି ଯେଉଁ ଆଲୋଚନା ଚାଲିଛି ସାରା ଭାରତରେ, ବଡ଼ ବଡ଼ ଓକିଲ, ବଡ଼ ବଡ଼ ସମ୍ବିଧାନବିଦ ବସିକି ଆଲୋଚନା କରୁଛନ୍ତି, ମାନେ ୟାଠୁ ବଳିକିରି ମାନେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଇଟା ଗୋଟେ ପିଲାଳିଆ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତିର ବିଶେଷ କିଛି ପ୍ରଭାବ ସାମ୍ବିଧାନିକ ଭାବରେ ପଡ଼ିବାର ନାହିଁ।
ବିଜେପି ନିର୍ବାଚନ ଜିତିଲା ପରେ ଟିଏମସି ଦଳ ତାଙ୍କୁ ଗୁଣ୍ଡା ପଠେଇ ଆକ୍ରମଣ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି।
ଟିଏମସିର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି। ଶତାଧିକ ଟିଏମସି କାର୍ଯ୍ୟାଳୟ ଇତିମଧ୍ୟରେ ଭଙ୍ଗା ହେଲାଣି। ଚାରିଜଣ ଟିଏମସି କର୍ମୀ ପ୍ରାଣ ହରାଇଲେଣି। ତ ଟିଏମସି ନିଜ ଦଳର କାର୍ଯ୍ୟାଳୟ ଭାଙ୍ଗୁଛି। ଏବଂ ଗତକାଲି ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ବ୍ୟକ୍ତିଗତ ସହାୟକଙ୍କ ଉପରେ ଆକ୍ରମଣ ହେଇକରି ତାଙ୍କୁ ହତ୍ୟା କରାହେଇଛି। ତ ସେଠି କେନ୍ଦ୍ରୀୟ ପୁଲିସ ବାହିନୀ, 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ କ'ଣ କରୁଛନ୍ତି? ସେଠିକାର ପ୍ରଶାସନ, ପୁଲିସ କାହା ଅଧୀନରେ ଅଛି? ବର୍ତ୍ତମାନ ସିଧାସଳଖ ରାଜ୍ୟପାଳ ଏବଂ ନିର୍ବାଚନ କମିଶନଙ୍କର ଅଧୀନରେ ପୁରା ପ୍ରଶାସନ ଅଛି। ନିର୍ବାଚନ କମିଶନ କ'ଣ ପ୍ଲାନ୍ କରିଥିଲେ? ନିର୍ବାଚନ କମିଶନ ପୁରା କହୁଥିଲେ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। କ'ଣ ହେଉଛି? ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ବିଜେତା ଦଳ ଦାୟୀ ନା ପରାଜିତ ଦଳ ଦାୟୀ? ଗତ ଥର ଯେତେବେଳେ 2021ରେ ନିର୍ବାଚନୀ ହିଂସା ହେଲା, ସେତେବେଳେ ମମତା ବାନାର୍ଜୀକୁ ସମସ୍ତେ ଛି ଛି କଲେ, ଛିଛାକର କଲେ। ଏବେ ଆଜି ତ ନିର୍ବାଚନ ସରିଗଲା, ମମତା ବାନାର୍ଜୀଙ୍କ ଦଳ ହାରିଲା। ତାଙ୍କ ଦଳର ନେତାମାନଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କ ଦଳର ନେତାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟା ହେଉଛି ରାଜରାସ୍ତାରେ। ତ ସେଥିପାଇଁ କିଏ ଦାୟୀ? ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି ଯେ ଆପଣ ସିଧାସଳଖ ଏବଂ ବିଜେପି ନେତ୍ରୀ ନେତାମାନେ କି ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, "हिसाब होगा, चुन चुन कर बदला लेंगे", ଏ ଭାଷା କିଏ କହୁଛି? ନିର୍ବାଚନ କମିଶନ କାହାକୁ ଆରେଷ୍ଟ କଲେଣି ଏପର୍ଯ୍ୟନ୍ତ? ନିର୍ବାଚନ କମିଶନ ସିଧାସଳଖ ବିଜେପି ହାତରେ ଶାସନ ଟେକି ଦେଇଛନ୍ତି। ଏବଂ ଏଇ ଯେଉଁ ଲୋକଙ୍କ ଭିତରେ ନିର୍ବାଚନ ପରେ ହିଂସା ବେଙ୍ଗଲରେ ବଢ଼ିଛି, ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁଭଳି ଭାବରେ ନିର୍ବାଚନ କମିଶନ କାମ କରୁଛନ୍ତି, ଏଭଳିଆ ପରିସ୍ଥିତି ଆପାତତଃ ସବୁ ରାଜ୍ୟରେ ହେବ। ଯେତେବେଳେ ଲୋକେ ଭାବିବେ ଯେ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା ଆଚରଣ କରୁଛନ୍ତି, ଅନେକ ଜାଗାରେ ଜନମତ ଛଡ଼େଇ ନିଆଯାଉଛି, ନିର୍ବାଚନ ପୂର୍ବରୁ ଆପଣ 90 ଲକ୍ଷ ଲୋକଙ୍କର ନାଁ ତାଲିକାରୁ କାଟିଦେବେ ଏବଂ ସେମାନଙ୍କୁ ସୁଯୋଗ ଦେବେ ନାହିଁ ଯେ ସେମାନେ ଟ୍ରିବ୍ୟୁନାଲକୁ ଯାଇକରି ନାଁ କ୍ଲିଅର କରିପାରିବେ, ତାହେଲେ କ'ଣ ହେବ? ଯଦି ଗୋଟେ ରାଜ୍ୟରେ କୋଟିଏ ଲୋକଙ୍କୁ, ପାଖାପାଖି କୋଟିଏ ଲୋକଙ୍କୁ ଆପଣ ଭୋଟର ତାଲିକାରୁ ବାଦ ଦେଇଦେବେ, ସେମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ? ଆପଣ କ'ଣ ଭାବୁଛନ୍ତି? ଲୋକଙ୍କର ସହିଷ୍ଣୁତାର ଗୋଟେ ସୀମା ଅଛି। ଆପଣ ନିର୍ବାଚନ କମିଶନ ଲୋକଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ସୁପ୍ରିମକୋର୍ଟ ବଡ଼ ନିରୀହ ଭାବରେ କହୁଛନ୍ତି, ଠିକ୍ ଅଛି, ଏଥର ଭୋଟ ନ ଦିଅନ୍ତୁ, ଆସନ୍ତା ଥରକୁ ଭୋଟ ଦେବେ। ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ହେଉଛି to protect the rights of the citizen. ସେ କଥା ନ କରିକିରି ଯଦି ସୁପ୍ରିମକୋର୍ଟ ନାଗରିକମାନଙ୍କର ସୁରକ୍ଷାକୁ ରଦ୍ଦ କରିଦେବେ, ତାହେଲେ ନାଗରିକ କ'ଣ କରିବ? ଯାହା ଆଜି ବେଙ୍ଗଲରେ ହେଉଛି, ସେଇଟା ଗୋଟେ ସମୟରେ ସାରା ଭାରତରେ ହିଁ ଘଟିବାକୁ ଯାଉଛି ଏବଂ ସେଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ସେଥିପାଇଁ ନିର୍ବାଚନ କମିଶନ ହିଁ ଦାୟୀ। ଆଜି ପଶ୍ଚିମବଙ୍ଗରେ ଯାହା ଘଟୁଛି, ସେଥିପାଇଁ ସିଧାସଳଖ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ହିଁ ଦାୟୀ, କାରଣ ତାଙ୍କରି ହାତରେ ପ୍ରଶାସନ ଅଛି ଏବଂ ପ୍ରଶାସନ ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି।
ସାର୍, ତାହେଲେ ଆମେ କହିପାରିବା କି ମମତା ବାନାର୍ଜୀ ଆଜି ଯଦି କ୍ଷମତାରୁ ଓହରିଲେ, ତାହେଲେ ନିର୍ବାଚନ କମିଶନ
ନାଇଁ, ନିର୍ବାଚନ କମିଶନଙ୍କ ହାତରେ କ୍ଷମତା ଅଛି ନା। ବର୍ତ୍ତମାନ ମମତା ବାନାର୍ଜୀ କ'ଣ ପୁଲିସର ପରିଚାଳନା କରୁଛନ୍ତି? ଆକ୍ଟିଂ ଚିଫ୍ ମିନିଷ୍ଟର କେବେ କୌଣସି ଦାୟିତ୍ୱରେ ରୁହନ୍ତି କି? ମମତା ବାନାର୍ଜୀଙ୍କ ହାତରେ କୌଣସି କ୍ଷମତା ନାହିଁ, ସେ ପୁଲିସକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସବୁ ପ୍ରଶାସନ, ପୁରା ପ୍ରଶାସନ ଆଜି ମଧ୍ୟ ନିର୍ବାଚନ କମିଶନଙ୍କର ଅଧୀନରେ ଅଛି। ନିର୍ବାଚନ କମିଶନ କାଲି ଗୋଟେ ଚିଠି ଲେଖିଛନ୍ତି ଯେ ସମସ୍ତଙ୍କୁ ଗିରଫ କର। କାହାକୁ ଗିରଫ କର? ଆଉ କେତେ ମୁଣ୍ଡ ଗଡ଼ିଲା ପରେ ଗିରଫ ହେବ? ବିଜେପି ନେତାମାନେ ଯେଉଁମାନେ ହିଂସାକୁ ଉସ୍କେଇଲା ଭଳିଆ ବୟାନ ଦେଉଛନ୍ତି, ସେମାନଙ୍କୁ କାହିଁ ଆପଣ ଗିରଫ କରୁନାହାନ୍ତି? କଲେଣି ଜଣକୁ ଗିରଫ? ଯଦି ଗିରଫ କରୁନାହାନ୍ତି, ହିଂସାକାଣ୍ଡକୁ ଆପଣ ପ୍ରଶ୍ରୟ ଦେଉଛନ୍ତି। ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକ, ସେ ଇମ୍ପୋର୍ଟାଣ୍ଟ ଲୋକ, ସେ କାହିଁକି ତାଙ୍କର ସୁରକ୍ଷା କ'ଣ ପାଇଁ ନଥିଲା? ଶୁଭେନ୍ଦୁ ଅଧିକାରୀଙ୍କର ଯଦି ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଅଛି, ତାହେଲେ ତାଙ୍କର ଯେଉଁମାନେ ସହଯୋଗୀ, ସେମାନେ କେମିତି ଖୋଲାଖୋଲି ବୁଲୁଛନ୍ତି? ସେ ଅସୁରକ୍ଷିତ କେମିତି ହେଲେ, ସେ କଥା ମୋତେ ଦେଖିବା ଦରକାର।